କରିଛନ୍ତି।
ଭିତରଗଡ଼ ପଞ୍ଚାୟତ ଶିଳପୋଖରୀ ଗାଁର ମୁଁ ପ୍ରଭାଂଶୁ ମଣ୍ଡଳ। ଏଇ ଗାଁର ବିଜୁଳି ସର୍ଦ୍ଦାର ଜଣେ ଅଛନ୍ତି, ତାଙ୍କର ସ୍ୱାମୀ ମରିଯାଇଛି ଏବଂ ତା ଶ୍ୱଶୁର ମଧ୍ୟ ମରିଯାଇଛନ୍ତି। କ'ଣ କରିବ ସେ ବିଚାରୀ? ନ ଖଟିଲେ ତାର ସଂସାର ଚଳୁନାହିଁ। ତାର ଝିଅ, ତାଙ୍କ ଝିଅ ବୟସ ହେଲାଣି 5 ବର୍ଷ, ଆଉ ଜଣେ 3 ବର୍ଷ। ସେ ଝିଅ ବିଚାରୀ କ'ଣ କରିବ? ସ୍କୁଲ ଗଲେ ମଧ୍ୟ ରୋଷେଇ କରିବ କିଏ? ଖାଇବା ପାଇଁ ବହୁତ ଅସୁବିଧା ନା। ସେ କାମକୁ ନ ଗଲେ ତ ତାଙ୍କର ପେଟ ଚଳୁନାହିଁ। ସେ କ'ଣ କରିବ ବିଚାରୀ? ତାର ଝିଅ ବର୍ତ୍ତମାନ ଯେଉଁ ପାଠ ପଢ଼ିବ, ତାର ବହୁତ ଅସୁବିଧା। ସେ ପାଠ ପଢ଼ିବା ପାଇଁ ତାକୁ ସହଯୋଗ ସୁବିଧା ଟିକେ ମିଳିଥିଲେ ଭଲ ହୁଅନ୍ତା। ମୁଁ ସେଇଟା ଅନୁରୋଧ କରୁଛି, ତାଙ୍କୁ ଟିକେ ପାଠ ପଢ଼ିବା ପାଇଁ ଟିକେ ସହଯୋଗ ମିଳିବ।
ମୁଁ ଶିଳପୋଖରୀ ସୁଜିତ ମଣ୍ଡଳ କହୁଛି। ବିଜୁଳି ସର୍ଦ୍ଦାର ତା ଝିଅ ପାଠ ପଢ଼ିବା ପାଇଁ ଭାରି କଷ୍ଟ। ସେ ପାଠ ପଢ଼ିବା ପାଇଁ ଆପଣମାନେ ଟିକେ ଯଦି ସହଯୋଗ କରିବେ କି ସାହାଯ୍ୟ କରିବେ, ଟିକେ ଉପକୃତ ହେବ।
ତେବେ ବିଜୁଳି ସର୍ଦ୍ଦାରଙ୍କର ଏହି ଦୁଃଖ କେବେ ଯିବ, ତାହା ଦେଖିବା ବାକି ରହିଲା। ରାଜନଗରରୁ RS ଏକିଙ୍କ ରିପୋର୍ଟ, ସଂସ୍ଥା ଟିଭି।